ସମସ୍ତଙ୍କୁ ମୋ ପାଷ୍ଟର ହେମନ୍ତ ମେହେର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ଆଜି ଏକ ଆମ ଜୀବନରେ ଗୋଟିଏ ନୂତନ ଦିନ ଆମେ ପରମେଶ୍ୱରଙ୍କ ଠାରୁ ପାଇଅଛୁ। ମୋର ପ୍ରିୟମାନେ, ଆମେ ପ୍ରତ୍ୟେକ ଦିନ ଆମେ ପରମେଶ୍ୱରଙ୍କ ପାଇଁ ଆମେ କିଛି କରିବା ନିମନ୍ତେ ଆମେ ପରମେଶ୍ୱରଙ୍କ ଆଉ ଚରଣ ତଲେ ବସିବା ନିତାନ୍ତ ଆବଶ୍ୟକ। କାରଣ ଦାଉଦ ଗୋଟେ ବିଷୟ କହିଲେ, ଶହ ଶହ ଦିନ ମୋ ଜୀବନରେ ବିତିଯିବା ଅପେକ୍ଷା ଗୋଟେ ଦିନ ପରମେଶ୍ୱରଙ୍କ ଚରଣ ତଲେ ବସିବା ମୋ ପାଇଁ କେତେ ଉତ୍ତମ ଆଉ ମନୋହର। ଆମ ନିମନ୍ତେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ଘଣ୍ଟା, ଗୋଟେ ଦିନ ମହତ୍ତ୍ୱପୂର୍ଣ୍ଣ ଅଟେ। ମୋର ପ୍ରିୟମାନେ, ଦାନିଏଲ ପ୍ରତିଦିନ ଆଉ ସେ ଦିନକୁ 3 ଥର ଆଣ୍ଠୁ ଭାଙ୍ଗୁଥିଲେ ପରମେଶ୍ୱରଙ୍କ ଛାମୁରେ। ଦାଉଦ ଦିନକୁ 7 ଥର ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ଆଜି ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମେ ମଧ୍ୟ ପରମେଶ୍ୱରଙ୍କର ଗୌରବ କରିବା, ଈଶ୍ୱରଙ୍କର ଧନ୍ୟବାଦ କରିବା, ଈଶ୍ୱରଙ୍କର ମହିମା କରିବା। କାରଣ ସେ ରାଜାମାନଙ୍କର ରାଜା ଆଉ ପ୍ରଭୁମାନଙ୍କର ପ୍ରଭୁ ଆଉ ଦେବମାନଙ୍କର ଦେବ। ଏଣୁକରି ମୋ ପାଷ୍ଟର ହେମନ୍ତ ମେହେର ଗୋଟିଏ ଏ ନୂତନ ଦିବସରେ ଆଉ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟିଏ ଓଡ଼ିଆ ଗୀତ ମୁଁ ଗାଇବା ପାଇଁ ଚାହେଁ। ପ୍ରତିପାଳକ ସେ ଏହି ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏହି ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର। ପ୍ରତିପାଳକ ସେ ଏହି ଜୀବନର ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ଯୀଶୁ ରାଜା ମୋର।